ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଆସିଲା ପୁଣି ବସ୍ ଚଳାଚଳକୁ ନେଇ ବହୁତ ବଡ଼ ଖବର। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ORCTC ମଙ୍ଗଳବାର ଦିନ କିମ୍ବା ଆଜିଠାରୁ 43ଟି ରୁଟ୍ରେ ଚଳାଚଳ କରିଛି, ଯାହାକି କ୍ୟାଟେଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକରେ ଏହି ରୁଟ୍ଗୁଡ଼ିକ ଅବସ୍ଥିତ ଏବଂ ORCTC 16ଟି ଡିପୋରୁ ଏହି ବସ୍ ଚଳାଚଳ କରିବ ବୋଲି ORCTC ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ଏବଂ ଏସବୁ ବସ୍ରେ ମହାମାରୀ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ତା ସହିତ ବସ୍ଗୁଡ଼ିକରେ କେବଳ ବସିବା କ୍ଷମତା ଅନୁସାରେ ଯାତ୍ରୀମାନଙ୍କୁ ଯାତ୍ରା କରିବାକୁ ଅନୁମତି ଦିଆଯିବ ଏବଂ କୌଣସି ଯାତ୍ରୀକୁ ଛିଡ଼ା ହୋଇ ଯିବାକୁ ଅନୁମତି ଦିଆଯିବ ନାହିଁ। ତା ସହିତ ମାସ୍କ ପିନ୍ଧିବା ନଥିଲେ ଯାତ୍ରୀଙ୍କୁ ଯିବା ପାଇଁ ଅନୁମତି ରହିବ ନାହିଁ।
ନମ୍ବର 2।
ଆସିଲା ପୁଣି ସମସ୍ତ ଶିକ୍ଷକଙ୍କ ପାଇଁ ବହୁତ ବଡ଼ ଖବର। UG ଏବଂ PG ଅନ୍ତିମ ବର୍ଷ ସେମିଷ୍ଟାର ପରୀକ୍ଷା ପୂର୍ବରୁ ଓଡ଼ିଶା ସରକାର ସୋମବାର ରାଜ୍ୟର ଉଚ୍ଚଶିକ୍ଷା ପ୍ରତିଷ୍ଠାନର କାର୍ଯ୍ୟକାରିତା ସମ୍ପର୍କରେ ଏକ ନୂଆ ସର୍କୁଲାର ଜାରି କରିଛନ୍ତି, ଯାହାକି ସମସ୍ତ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ ସରକାରୀ ଏବଂ ଅଣସରକାରୀ ଡିଗ୍ରୀ କଲେଜର କୁଳପତିମାନଙ୍କୁ ଏକ ଚିଠି ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ନିଜ ନିଜ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ ଆରମ୍ଭ କରିବେ, ଯାହାକି ଅପ୍ରିଲରେ ମହାମାରୀକୁ ଦୃଷ୍ଟିରେ ରଖି ଶିକ୍ଷାଦାନ ତଥା ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ପରବର୍ତ୍ତୀ 50% ଆଟେଣ୍ଡାନ୍ସ ସିଷ୍ଟମକୁ ପ୍ରତ୍ୟାହାର କରି ନିଆଯାଇଛି।
ନମ୍ବର 3।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 13ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ପରାମର୍ଶ ଦେବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେହିପରି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଭାଗରେ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ନମ୍ବର 4।
ଦଶମ ଓ +2 ପରୀକ୍ଷା ପାଇଁ CBSEର ସ୍ୱତନ୍ତ୍ର ମୂଲ୍ୟାଙ୍କନ ସ୍କିମ୍ ଘୋଷଣା। 2021-22 ଶିକ୍ଷାବର୍ଷ ପାଇଁ ଦଶମ ଏବଂ +2 ବୋର୍ଡ଼ ପରୀକ୍ଷା ପାଇଁ CBSE ସ୍ୱତନ୍ତ୍ର ମୂଲ୍ୟାଙ୍କନ ସ୍କିମ୍ ଘୋଷଣା କରିଛି, ଯାହାକି ପରୀକ୍ଷା ପୂର୍ବରୁ ଦୁଇଟି ବିଭାଗରେ କିମ୍ବା ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଯାହାକି 50% ସିଲାବସ୍ ସହିତ ଦୁଇଟି ବିଭାଗରେ ବିଭକ୍ତ ହୋଇଥିବା ଦୁଇଟି ଟର୍ମରେ ପରୀକ୍ଷା ହେବ, ଯାହାକି ନଭେମ୍ବର ଡିସେମ୍ବରରେ ପ୍ରଥମ ଟର୍ମ ପରୀକ୍ଷା ହେବ ଏବଂ ମାର୍ଚ୍ଚ ଏପ୍ରିଲରେ ଦ୍ୱିତୀୟ ଟର୍ମ ପରୀକ୍ଷା ହେବ। ତେବେ ସୂଚନାଯୋଗ୍ୟ ଯେ ମହାମାରୀ କାରଣରୁ ଏବଂ ଗତ 2 ବର୍ଷ ମଧ୍ୟରେ ବୋର୍ଡ଼ ପରୀକ୍ଷାରେ ଅନିଶ୍ଚିତତା ମଧ୍ୟରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ଦଶମ ଏବଂ +2 ବୋର୍ଡ଼ ପରୀକ୍ଷା ଛାତ୍ରଛାତ୍ରୀଙ୍କ ମୂଲ୍ୟାଙ୍କନ ପାଇଁ ଏକ ନୂତନ ଯୋଜନା ପ୍ରସ୍ତୁତ କରିଛି ଏବଂ ବୋର୍ଡ଼ ଏହାର ସିଲାବସକୁ ଯୁକ୍ତିଯୁକ୍ତ ଏବଂ ଦୁଇଟି ଟର୍ମରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି।
ନମ୍ବର 5।
ଦେଶରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ କ୍ରମାଗତ ଭାବେ କମି କମି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ମଧ୍ୟରେ ପୁଣି ଭାରତରେ 34,703 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ତେବେ ଏବେ ସକ୍ରିୟ ମାମଲା 4,64,357କୁ ହ୍ରାସ ପାଇଛି, ଯାହାକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 6।
ଆସିଲା ପୁଣି ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ସବୁକିଛି ଉଜାଡ଼ି ଦେଇଛି ମହାମାରୀ, ଯାହାକି ଅର୍ଥନୀତି ସହ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଏହାର ଢେର ପ୍ରଭାବ ପଡ଼ିଛି, ଯାହାକି ପିଲାଙ୍କୁ ଏଥିରୁ ରକ୍ଷା କରିବା ପାଇଁ ସରକାର ଅନଲାଇନରେ ଶିକ୍ଷା ଗ୍ରହଣ କରିବା ନେଇ ପରାମର୍ଶ ଦେଇଛନ୍ତି। ତେବେ ୟୁଟ୍ୟୁବରେ ପିଲାମାନେ ପାଠ ପଢ଼ିଛନ୍ତି ଏବଂ ଅଧିକ ମାତ୍ରାରେ ଛାତ୍ରଛାତ୍ରୀ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଥିବା ନଜରକୁ ଆସିଛି। ତେବେ ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ୟୁଟ୍ୟୁବରେ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଥିବା ବେଳେ ଏବେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ୱେବ୍ ପୋର୍ଟାଲ ମାଧ୍ୟମରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି ମହାମାରୀ ପାଇଁ ଶ୍ରେଣୀ ଗୃହରେ ଶିକ୍ଷାଦାନ ଆରମ୍ଭ ହୋଇପାରୁନଥିବାରୁ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ୱେବ୍ ପୋର୍ଟାଲ ମାଧ୍ୟମରେ ରାଜ୍ୟ ସରକାର ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି।
ନମ୍ବର 7।
ଆସିଲା ପୁଣି ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସୁନା ଦାମ ଲଗାତାର ଭାବେ ହ୍ରାସ ପାଉଛି, ଯାହାକି ମଙ୍ଗଳବାର ମଧ୍ୟ ଦାମ ହ୍ରାସ ପାଇଛି। ତେବେ ବିଶ୍ୱ ବଜାର ସହ ଭାରତୀୟ ବଜାରରେ ମଧ୍ୟ ଚମକ ହରାଉଛି ସୁନା। ସେହିପରି ରୂପା ମଧ୍ୟ 70,000 ଟଙ୍କା ଉପରେ କାରବାର କରୁଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ MCXରେ ସୁନା ଆଜି ସକାଳ 10 ଗ୍ରାମ ପିଛା 47,309 ଟଙ୍କାରେ କାରବାର କରୁଛି। ତେବେ ରୂପା କେଜି ପିଛା 0.35% ବୃଦ୍ଧି ପାଇ 70,425 ଟଙ୍କାରେ ରହିଛି। ଏବେ ବି ସୁନା ନିଜର ସର୍ବାଧିକ ଦରଠୁ 9,000 ଟଙ୍କା କମ୍ ଅଛି। ଏବଂ ଏଠାରେ କହି ରଖୁଛୁ ଯେ 2020ରେ ସୁନା ସର୍ବାଧିକ ସ୍ତରରେ ପହଞ୍ଚିଥିଲା, ଯାହାକି ଦର 10 ଗ୍ରାମ ପିଛା 56,200 ଟଙ୍କାରେ ପହଞ୍ଚି ଯାଇଥିଲା।
ନମ୍ବର 8।
ଭାରତୀୟ ଯାତ୍ରୀଙ୍କ ଉପରୁ ପ୍ରବେଶ ନିଷେଧ ହଟାଇଲା ଏହି ଦେଶ।
ଭାରତ ସମେତ ଅନ୍ୟ ଚାରୋଟି ଦେଶ ଉପରୁ ବ୍ୟାନ୍ ହଟେଇଲା ଜର୍ମାନୀ। ଏଣିକି ଏହି ଚାରୋଟି ଦେଶରୁ ଯାତ୍ରୀଙ୍କ କଟକଣା କୋହଳ କଲା ଜର୍ମାନୀ। ଏହି ଦେଶଗୁଡ଼ିକରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ଦ୍ରୁତ ପ୍ରଭାବକୁ ନେଇ ଯାତ୍ରୀଙ୍କ ଯାତାୟାତ ଉପରେ ପ୍ରତିବନ୍ଧକ ଲଗାଇଥିଲା ଜର୍ମାନୀ। ତେବେ ଯାତ୍ରା ଉପରେ ପ୍ରତିବନ୍ଧକକୁ ହ୍ରାସ କରିବାକୁ ଜର୍ମାନୀ ଘୋଷଣା କରିଛି, ଯାହାକି ଭାରତର ଜର୍ମାନୀ ରାଷ୍ଟ୍ରଦୂତ ୱାଲ୍ଟର ଜେ ଲିଣ୍ଡନ କହିଛନ୍ତି ଯେ ଭାରତରୁ ଯାତ୍ରୀମାନଙ୍କ ପାଇଁ ଯାତ୍ରା ପ୍ରତିବନ୍ଧକକୁ ହ୍ରାସ କରିବା ଲାଗି ପ୍ରତିଶ୍ରୁତି ଦିଆଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 9।
ଏଣିକି ଅନଲାଇନରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ପାରିବେ ସମସ୍ତ ଅଭିଯୋଗ। କୌଣସି ସରକାରୀ ବିଭାଗର କାର୍ଯ୍ୟରେ ଆପଣ ଖୁସି ନାହାନ୍ତି କି? କେନ୍ଦ୍ର ସରକାରଙ୍କ ଯୋଜନାର ଲାଭ ଆପଣଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି କି? ତେବେ ଆପଣଙ୍କୁ ଆଉ ବ୍ୟସ୍ତ ହେବାର ନାହିଁ। ଏବେ ନିଜର ସମସ୍ତ ଅଭିଯୋଗ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇ ପାରିବେ ଏବଂ କେନ୍ଦ୍ର ସରକାରଙ୍କ ପୋର୍ଟାଲରେ ନିଜର ଅଭିଯୋଗକୁ ନେଇ ସବିଶେଷ ବିବରଣୀ ଦେଇପାରିବେ, ଯାହାକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିନା ବାଧାରେ ଆପଣ ଅଭିଯୋଗ କରିପାରିବେ। ତେବେ କୌଣସି ସରକାରୀ ଅଧିକାରୀ କିମ୍ବା ବିଭାଗର କାର୍ଯ୍ୟରେ ଅସନ୍ତୋଷ ଥିଲେ ଘରେ ବସି ଅନଲାଇନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅଭିଯୋଗ ପଠାଇ ପାରିବେ। ଏହାପରେ ପିଏମ୍ ପକ୍ଷରୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯିବ, ଯାହାକି ଏ ୱେବସାଇଟ୍ www.pmindia.gov.inକୁ ଆପଣ ଯେ ଏଥିରେ ଅଭିଯୋଗ ମଧ୍ୟ କରିପାରିବେ।
ନମ୍ବର 10।
ରାଜ୍ୟରେ ପୁଣି ବୃଦ୍ଧି ପାଇଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 51 ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ଏମାନଙ୍କ ଭିତରୁ 17ଟି ଜିଲ୍ଲାରୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ 9 ଜଣ ରହିଥିବା ବେଳେ ବରଗଡ଼, ଢେଙ୍କାନାଳ, ମୟୂରଭଞ୍ଜ ଜିଲ୍ଲାରୁ 5 ଜଣ ଲେଖାଏଁ ରହିଛନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲାରୁ 4 ଜଣ ଲେଖାଏଁ ରହିଥିବା ବେଳେ କଟକ, ଯାଜପୁର, ନୟାଗଡ଼, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ସେହିପରି ଭଦ୍ରକ, ଦେବଗଡ଼, ଗଞ୍ଜାମ ଓ ଜଗତସିଂହପୁର, ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି।
ନମ୍ବର 11।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଜାରି ରହିଥିବା ମହାମାରୀ ସଙ୍କଟ ସମୟରେ ଭାରତ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଚତୁର୍ଥ ପର୍ଯ୍ୟାୟ ଜୁଲାଇରୁ ନଭେମ୍ବର 2021 ପର୍ଯ୍ୟନ୍ତ 5 ମାସ ପାଇଁ ସମ୍ପ୍ରସାରଣ ଘୋଷଣା କରିଛନ୍ତି। ଏହି ଯୋଜନାର ଅଂଶ ଭାବରେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅଧୀନରେ ନିୟମିତ ମାସିକ ଅଧିକାର ଉପରେ ଅଧିକ ଏବଂ ଅଧିକରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରତି ମାସରେ 5 କିଗ୍ରା ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ତେବେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଏଫ୍ସିର ଘୋଷଣା ଅନୁଯାୟୀ ସଠିକ୍ କାର୍ଯ୍ୟକାରିତା ନିଶ୍ଚିତ କରିବାକୁ ଓଡ଼ିଶା ଅଞ୍ଚଳ ଏହାର ଉତ୍ସ ସଂଗ୍ରହ କରିଛନ୍ତି ଏବଂ ଏହି ଯୋଜନାରେ ଓଡ଼ିଶାର 3.24 କୋଟି ହିତାଧିକାରୀଙ୍କ ସମେତ ସମଗ୍ର ଦେଶରେ 80 କୋଟି ଲୋକ ଏଥିରେ ଉପକୃତ ହୋଇପାରିବେ।
ନମ୍ବର 12।
ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଜୁନ୍ ପରେ ଜୁଲାଇ ଆଣିଦେଇଛି ଆଶ୍ୱସ୍ତିକର ଖବର, ଯାହାକି ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା ଏବଂ 24 ଘଣ୍ଟା ମଧ୍ୟରେ ପୁଣି 2487 ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 9,27,186କୁ ବୃଦ୍ଧି ପାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 1428 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛନ୍ତି 1059 ଜଣ।
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଆସିଲା ଏବେ ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି କାଳିଆ ଯୋଜନାରେ ଚାଷୀମାନଙ୍କୁ 5000 ଟଙ୍କା ଦେବାକୁ ରାଜ୍ୟ ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ 2000 ଟଙ୍କା ଲେଖାଏଁ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ପ୍ରଦାନ କରିଛନ୍ତି। ଏପରି କରି ଚାଷୀମାନଙ୍କ ପ୍ରତି ରାଜ୍ୟ ସରକାର ବଡ଼ ଉପହାର କରିଛନ୍ତି ଏବଂ ଏଥିରେ ଚାଷୀଙ୍କର ଋଣ ଆର୍ଥିକ ବିକାଶ ହେବ ଏବଂ ସେ ଚାଷ କାର୍ଯ୍ୟରେ କେତେ ବିନିଯୋଗ କରିବ, ଯାହାକି ଏବେ ଅଭିଯୋଗ ହୋଇଛି। ଏବଂ କାଳିଆ ତୃତୀୟ କିସ୍ତି ଅର୍ଥ ପ୍ରଦାନ ନେଇ ସରକାରଙ୍କୁ ଏପରି ସମାଲୋଚନା କରିଛନ୍ତି, ଯାହାକି ଅଭିଯୋଗ କରିଛନ୍ତି ଯେ କେବଳ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପୁଣି ଥରେ ଚାଷୀମାନଙ୍କୁ ନିଜ ପଟରୁ ଟାଣିବା ପାଇଁ ଏପରି ଉଦ୍ୟମ ଆରମ୍ଭ କରିଛନ୍ତି ବୋଲି ପିସିବି ସଭାପତି ନିରଞ୍ଜନ ପଣ୍ଡା କହିଛନ୍ତି।
ନମ୍ବର 14।
ଏଣିକି ରାତି 3ଟା ଯାଏଁ ଖୋଲା ରହିବ ମଦ ଦୋକାନ। ମଦ ବିକ୍ରି କରି ରାଜସ୍ୱ ବଢ଼ାଇବା ପାଇଁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି ନୂଆ ଅବକାରୀ ନୀତି, ଯାହାଦ୍ୱାରା ବିୟର ବନାଉଥିବା ଛୋଟ ୟୁନିଟ୍କୁ ପ୍ରୋତ୍ସାହନ ମିଳିପାରିବ। ଏଥିସହିତ ହୋଟେଲ, ବ୍ଲକ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ରାତି 3ଟା ପର୍ଯ୍ୟନ୍ତ ବାର୍ ଖୋଲିବାକୁ ଅନୁମତି ଦିଆଯାଇ ନେଇ ବିଚାର ବିମର୍ଶ ଚାଲିଛି। ତେବେ ଅବକାରୀ ନୀତି 2021-22କୁ ସୋମବାର ଦିନ ଦିଲ୍ଲୀ ସରକାର ସାର୍ବଜନୀନ କରିଥିଲେ, ଯାହାକି ସାରା ବିଶ୍ୱରେ ଯେଉଁ ସହରକୁ ଅଧିକ ଲୋକ ବୁଲିବାକୁ ଆସୁଛନ୍ତି ସେଥିମଧ୍ୟରୁ 28ତମ ସ୍ଥାନରେ ଦିଲ୍ଲୀ ଅଛି ଏବଂ ବିଶେଷ କରି ରାଜଧାନୀ ଦିଲ୍ଲୀକୁ ହିଁ ବେଶୀ ବେଶୀ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି। ତେଣୁ ରାଜ୍ୟର ରାଜସ୍ୱକୁ ଅବକାରୀ କ୍ଷେତ୍ରକୁ ସମ୍ଭବ ଆସିଥିଲା।
ନମ୍ବର 15।
ଆସୁଛି ପୁଣି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି।
କୃଷକଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଯଦି ଆପଣ ଏହି ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କିମ୍ବା ଅଲରେଡ଼ି ପଞ୍ଜୀକୃତ ହୋଇ ରହିଛନ୍ତି, ତେବେ ଖୁବ୍ ଶୀଘ୍ର ନବମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି ଏବଂ ଏହି ବାର୍ଷିକ ସହାୟତା ତିନୋଟି କିସ୍ତିରେ ଦିଆଯାଇଥାଏ। ଏବଂ ଏହି ରିପୋର୍ଟ ଅନୁସାରେ 1 ଅଗଷ୍ଟ 2021ରୁ ନବମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇ ଦିଆଯିବ, ଯାହାକି ଦେଶର 10.90 କୋଟି କୃଷକ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି ଏବଂ ସରକାରଙ୍କ ଦ୍ୱାରା 1,37,192 କୋଟି ଟଙ୍କା ରିଲିଜ୍ କରାଯାଇଛି, ଯାହାକି ସରକାର ଏପର୍ଯ୍ୟନ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ 8ଟି କିସ୍ତିର ଟଙ୍କା ଟ୍ରାନ୍ସଫର କରିସାରିଛନ୍ତି।